ନଦୀ ପୋଖରୀରେ ଭାସିବ ରଙ୍ଗ ବେରଙ୍ଗୀର ଛୋଟ ବଡ଼ ସୁନ୍ଦର ସୁନ୍ଦର କାଗଜ ଡଙ୍ଗା। ଓଡ଼ିଆ ପରମ୍ପରା ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମାରେ କାଗଜ ଡଙ୍ଗା, କଦଳୀ ପାଟୁଆ ଡଙ୍ଗା, ସୋଲ ତିଆରି ଡଙ୍ଗା କିଣି ନଦୀରେ ଭସାଇଥାନ୍ତି ଲୋକେ। ଏହି ରଙ୍ଗ ବେରଙ୍ଗୀ କାଗଜ ଡଙ୍ଗା ତିଆରି କାର୍ଯ୍ୟରେ ବ୍ୟସ୍ତ ଚୌଦ୍ୱାର ଓଟିଏମ୍ କଲୋନୀ 7 ନମ୍ବର ୱାର୍ଡର ସମ୍ବିତ କେଶରୀ ସାହୁ। ସମ୍ବିତ ଆଇଟିଆଇ ପଢ଼ୁଥିଲା ବେଳେ ଘରେ ବିଭିନ୍ନ ବର୍ଜ୍ୟବସ୍ତୁକୁ ନେଇ ଖେଳଣା, ଝୁମର ଲାଇଟ୍ ତିଆରି କରୁଥିଲେ। ଏବେ ପୂର୍ଣ୍ଣିମାରେ ରଙ୍ଗ ବେରଙ୍ଗୀ କାଗଜ ଡଙ୍ଗା ତିଆରି କରିବାରେ ବ୍ୟସ୍ତ। କିଛି କରି ଦେଖାଇବାର ସ୍ୱପ୍ନ ଆଗରେ ହାର ମାନିଛି ସବୁକିଛି। ଏପରି ଜଣେ ଦୃଢ଼ ଇଚ୍ଛାଶକ୍ତିଧାରୀ ପିଲା ହେଉଛନ୍ତି ଚୌଦ୍ୱାର ଅଞ୍ଚଳର ସମ୍ବିତ କେଶରୀ ସାହୁ। କରୋନା କଟକଣା ପରେ ପାଠପଢ଼ା ସାଙ୍ଗକୁ ନିଜର ଦକ୍ଷତାକୁ ପ୍ରତିପାଦିତ କରିବା ସହ କିଛି ଅର୍ଥ ରୋଜଗାର କରିବା ଉଦ୍ଦେଶ୍ୟରେ ଆରମ୍ଭ କରିଛନ୍ତି ଡଙ୍ଗା ତିଆରି କାର୍ଯ୍ୟ। ତାଙ୍କ ଦ୍ୱାରା ନିର୍ମିତ ଡଙ୍ଗାଗୁଡ଼ିକ ବହୁତ ସୁନ୍ଦର ଓ କମ୍ ଟଙ୍କା ହୋଇଥିବାରୁ ବଜାରରେ ତାର ଚାହିଦା ବେଶ୍ ରହିଥିବାର ଦେଖିବାକୁ ମିଳିଛି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସମ୍ବିତ। ପାଠପଢ଼ା ସାଙ୍ଗକୁ ବର୍ଜ୍ୟବସ୍ତୁରେ କାଗଜ ଡଙ୍ଗାଠାରୁ ଆରମ୍ଭ କରି ବିଭିନ୍ନ ଖେଳଣା, ଲାଇଟ୍ ତିଆରି କରିବାକୁ ସମ୍ବିତର ବାପା ଓ ମା ସହିତ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି।
ମୋ ନାଁ ଜୟରାମ ସାହୁ। ସମ୍ବିତ ଆମର ପୁଅ ହେବ।
ସେ ଯେଉଁ ବର୍ତ୍ତମାନ ୱେଷ୍ଟେଜ୍ ଜିନିଷରେ କଳା କାରୁକାର୍ଯ୍ୟ ବନାଉଛନ୍ତି, ଏପରିକି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ବନାଉଛନ୍ତି, ସେ କ'ଣ କେମିତି ଉତ୍ସାହ ପାଇଲେ, କେଉଁ ଡଙ୍ଗା ବନାଉଛନ୍ତି, କ'ଣ?
କରୋନା ପାଇଁ ପାଠ ପଢ଼ିକି କରୋନା ପାଇଁ ଘରେ ବସିଥିଲା, ଆଉ କିଛି କୁଆଡ଼େ ନ ପାଇ ୱେଷ୍ଟେଜ୍ ଜିନିଷ ଗୁଡ଼ା ଆଣି ତାକୁ ସବୁ ଡଙ୍ଗା ବନଉଛି, ଝୁମର ବନଉଛି, ଏହା ବନେଇକି ଆମେ ସେଠି ଗର୍ବିତ ଆଉ।
ଚୌଦ୍ୱାରରୁ ଜ୍ୟୋତିପ୍ରକାଶ ପାଲଙ୍କ ରିପୋର୍ଟ, ଜନତା ଟାଇମ୍ସ।